ବଲାଙ୍ଗୀରରୁ ବାଲୁଖଣ୍ଡ, ବରଗଡ଼ରୁ ବାରିପଦା, ସବୁଠି ମାତିଛନ୍ତି ଶିକାରୀ। ମେରାଇନ୍ ଡ୍ରାଇଭ୍ରେ ଜଙ୍ଗଲ ରାଜ। ବାଲୁଖଣ୍ଡ ଉପରେ ବନ୍ୟଜନ୍ତୁ ଶିକାରୀଙ୍କ ଲୋଲୁପ ଦୃଷ୍ଟି। ପିପିଲି ଓଭରବ୍ରିଜ୍ ଉପରେ ପଞ୍ଝା ମାରିଲା ଏସ୍‌ଟିଏଫ୍। ୨୦ ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ମସୁଧା। ଦୁଇ ଅଭିଯୁକ୍ତ ହେଲେ ବଳଙ୍ଗାର କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ଗୋପର ସୁନୀଲ ପଲାଇ। ଦୁଇ ଯୁବକ ପଲସର ବାଇକ୍ରେ ଅଖା ଭିତରେ ହରିଣ ଛାଲ ଧରି ପିପିଲି ଓଭରବ୍ରିଜ୍ ଉପରେ ଛିଡ଼ା ହୋଇଥିଲେ। ଖବର ପାଇ ବାଲିପାଟଣା ଫରେଷ୍ଟ ଡିଭିଜନ ଏବଂ ଏସ୍‌ଟିଏଫ୍ ରେଡ୍ ହ୍ୟାଣ୍ଡ ଧରିବା ପରେ ସେମାନଙ୍କଠାରୁ ଛୋଟ ବଡ଼ ୫ଟି ହରିଣ ଛାଲ ଜବତ କରିଛି। ୫ଟି ଛାଲକୁ ୬୦ ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଯୋଜନା କରିଥିଲେ। ତେବେ ଦୁଇ ଜଣ କେବେଠାରୁ କାରବାର କରୁଥିଲେ? ଏଭଳି କେତୋଟି ଜଙ୍ଗଲରୁ ହରିଣ ଶିକାର କରିଛନ୍ତି? ପୂର୍ବରୁ କେତୋଟି ଛାଲ ବିକ୍ରି କରିଛନ୍ତି? ରାକେଟର କିଙ୍ଗପିନ୍ କିଏ? ଏସବୁ ଦିଗରେ ଖୋଳତାଡ଼ କରୁଛି ମିଳିତ ଟିମ୍।
ତଦନ୍ତରେ ଜଣାପଡ଼ିବ ପ୍ରକୃତରେ ସେଇଟା କେଉଁଠିକାର ସେ ହରିଣ, କେଉଁଠି ସେ ଶିକାର ହେଇଥିଲା, ସେଇଟା ଏବେ ସଠିକ୍ ଭାବେ ଜଣାପଡ଼ିବ ନାହିଁ। ସେଇଟା ତଦନ୍ତ ପରେ ଜଣାପଡ଼ିବ କେଉଁଠୁ ସେମାନେ ଶିକାର କରିଛନ୍ତି, ତା ପଛରେ କିଏ କିଏ ସବୁ କିଙ୍ଗପିନ୍ ଅଛନ୍ତି, ତଦନ୍ତରେ ଜଣାପଡ଼ିବ। ୬୦ ଲକ୍ଷ ଟଙ୍କାରେ ଡିଲ୍ କରିବାକୁ ଯାଉଥିଲେ ଏବଂ ଡିଲ୍ କରିବା ପୂର୍ବରୁ ଆମେ ତାକୁ କାବୁ କଲୁ ଏବଂ ସେ ସମସ୍ତ ୫ଟି ଯାକ ହରିଣ ଛାଲ ଆମେ ଜବତ କରିକିରି ତାକୁ ଆଇନ ଅନୁଯାୟୀ ଆମେ ଫରେଷ୍ଟ ଅଫିସରକୁ ତଦନ୍ତ ପାଇଁ ଜଣାଇଛୁ।
ଓଡ଼ିଶାରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଗତ ଏକ ବର୍ଷ ଭିତରେ ୨୧ଟି ବାଘଛାଲ, ୧୨ଟି ହାତୀଦାନ୍ତ, ୭ଟି ହରିଣ ଛାଲ, ୮ ଜୀବନ୍ତ ବଜ୍ରକାପ୍ତା ଏବଂ ୧୫ କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ବନ୍ୟଜନ୍ତୁ ଚୋରାଚାଲାଣ ବିରୋଧରେ ୫୦ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍‌ଟିଏଫ୍।
ସେଗୁଡ଼ାକ ପୁରା ଶୁଖି ନଥିଲା, ତଥାପି ବି ସେ ବେଶୀ ଦିନର ହେଇନଥିବ। ତଥାପି ଆମେ ଯାହା ଜଣାପଡ଼ୁଛି ସେଇ ମାସେ ଦେଢ଼ ମାସ ଭିତରେ। ସେ ଭିତରୁ କେତେକ ଆମେ ଇଣ୍ଟରଷ୍ଟେଟ୍ ଲିଙ୍କ ବି ପାଇଛୁ। ସବୁ ଯାକ କହିହେବନି, ସେଇଟା ତଦନ୍ତରେ ଜଣାପଡ଼ିବ।
ବାଘଛାଲ, ହାତୀଦାନ୍ତ, ବଜ୍ରକାପ୍ତା, ହରିଣ ଛାଲ ଜବତ ହେଉଛି। ଶିକାରୀ ଏବଂ ବେପାରୀ ଗିରଫ ହେଉଛନ୍ତି, ତଥାପି ଶିକାର ଉପରେ ଲାଗିପାରୁନି ରୋକ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।